ଆପଣଙ୍କ ମୋବାଇଲରେ ଠିକ୍ସେ ନେଟୱାର୍କ ଆସୁନାହିଁ କି? ତୁରନ୍ତ ବଦଳାନ୍ତୁ ଏହି ଚାରୋଟି ସେଟିଂ। ଗୋଟିଏ ମିନିଟ୍ରେ ହାଇସ୍ପିଡ଼ରେ ଚାଲିବ ନେଟ୍। ନିଜେ ନ କଲେ ବିଶ୍ୱାସ କରିହେବ ନାହିଁ। ଯଦି ଆପଣଙ୍କ ମୋବାଇଲରେ ସଠିକ୍ ଭାବେ ଇଣ୍ଟରନେଟ୍ ଚାଲେ ନାହିଁ, ତେବେ ଆପଣଙ୍କ ସମସ୍ତ କାମ ବନ୍ଦ ହୋଇଯାଇଥାଏ। ଯଦି ଠିକ୍ ଭାବେ ନେଟୱାର୍କ ଆସୁଛି, ତେବେ ସମସ୍ତ କାମ ଅତି ସହଜରେ ହୋଇଯାଇଥାଏ। ବହୁତ ସମୟରେ ଆମ ନେଟୱାର୍କ ଅପରେଟରରେ ସମସ୍ୟା ଥାଏ। କାହିଁକି ଏଭଳି ହୁଏ ଆଉ କ'ଣ କଲେ ଏହାର ସମାଧାନ ହୋଇପାରିବ, ଆସନ୍ତୁ ଜାଣିବା। ଏହା ଏକ ସରଳ ଉପାୟ। ମୋବାଇଲରୁ ନେଟୱାର୍କ ଚାଲିଗଲା ପରେ ମୋବାଇଲକୁ ରିଷ୍ଟାର୍ଟ କରିଦେଲେ ପୁଣି ଥରେ ଆପଣଙ୍କ ହାଇସ୍ପିଡ଼ ନେଟ୍ ଚାଲିଥାଏ। ଯଦି ରିଷ୍ଟାର୍ଟ କଲା ପରେ ମଧ୍ୟ ଆପଣଙ୍କ ନେଟ୍ ଚାଲୁନାହିଁ, ତେବେ ୱାଇଫାଇ ସହ ଆପଣଙ୍କ ମୋବାଇଲ ଡାଟାକୁ ସୁଇଚ୍ କରିଦିଅନ୍ତୁ। ଏହା କରିବା ପରେ ଆପଣଙ୍କ ସେଟିଂ ଆପ୍ ଖୋଲନ୍ତୁ ଏବଂ ଇଣ୍ଟରନେଟ୍ କିମ୍ବା ସଂଯୋଗଗୁଡ଼ିକୁ ଟ୍ୟାପ୍ କରନ୍ତୁ। ଏହା କରିବା ପରେ ୱାଇଫାଇ ଅଫ୍ କରନ୍ତୁ ଏବଂ ମୋବାଇଲ ଡାଟା ଅନ୍ କରନ୍ତୁ। ପରେ ଦେଖନ୍ତୁ ଆପଣଙ୍କ ନେଟ୍ ଚାଲୁଛି କି ନାହିଁ। ଯଦି ଏହା ପରେ ବି ଆପଣଙ୍କ ନେଟ୍ ଚାଲୁନାହିଁ, ପୁଣି ଥରେ ମୋବାଇଲ ଡାଟା ଅଫ୍ କରି ୱାଇଫାଇ ଅନ୍ କରନ୍ତୁ। ଏହାପରେ ଆପଣଙ୍କ ନେଟୱାର୍କ ଆସିଯିବ। ତେବେ ବହୁତ ଥର ଆପଣ ଦେଖିଥିବେ, ଆପଣଙ୍କ ମୋବାଇଲରେ ନେଟୱାର୍କ ସମସ୍ୟା ଲାଗି ରହିଥାଏ। ଏହାପରେ ଆପଣ ଆପଣଙ୍କ ସିମ୍କୁ ଅଲଗା ମୋବାଇଲରେ ପକାନ୍ତୁ। ଏହା କରିବା ଦ୍ୱାରା ଜାଣିପାରିବେ ଆପଣଙ୍କ ମୋବାଇଲରେ ସମସ୍ୟା ଅଛି କି ନାହିଁ। ଯଦି ଫୋନ୍ ବଦଳାଇବା ପରେ ବି ସମସ୍ୟା ଜାରି ରହେ, ତେବେ ମୋବାଇଲ ସେଟିଂକୁ ଯାଆନ୍ତୁ, ନେଟୱାର୍କ ସେଟିଂରେ କ୍ଲିକ୍ କରନ୍ତୁ, ମୋବାଇଲ ନେଟୱାର୍କ ବିକଳ୍ପ ଚୟନ କରନ୍ତୁ। ଏହାପରେ ନେଟୱାର୍କ ଅପରେଟର୍ସ ଉପରେ ଟ୍ୟାପ୍ କରନ୍ତୁ ଏବଂ ନେଟୱାର୍କକୁ ସ୍ୱୟଂଚାଳିତ ଭାବରେ ବାଛନ୍ତୁ। ଯଦି ବାରମ୍ବାର ଏଭଳି ସମସ୍ୟା ଲାଗି ରହିଥାଏ, ତେବେ ଆପଣଙ୍କ ମୋବାଇଲକୁ ଏରୋପ୍ଲେନ୍ ମୋଡ୍ କରିଦିଅନ୍ତୁ। କିଛି ସମୟ ପରେ ଏହାକୁ ଅନ୍ କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିଯିବ। ଏସବୁ ପରେ ମଧ୍ୟ ଯଦି ନେଟୱାର୍କ ଠିକ୍ସେ ଆସୁନାହିଁ, ତେବେ ଆପଣଙ୍କୁ ଆପଣଙ୍କର ଫୋନ୍ ଅତ୍ୟାଧୁନିକ ଓଏସ୍ ସହିତ ଅପଡେଟ୍ ହୋଇଛି କି ନାହିଁ ତାହା ଯାଞ୍ଚ କରିବାକୁ ପଡ଼ିବ। ଯଦି ଅପଡେଟ୍ ହୋଇନାହିଁ, ତେବେ ଅତ୍ୟାଧୁନିକ ସଫ୍ଟୱେୟାର ସହିତ ମୋବାଇଲ ଅପଡେଟ୍ କରାନ୍ତୁ। Bureau report, RCN Odia.